କେନ୍ଦ୍ରାପଡା ଜିଲ୍ଲା ମାର୍ଶାଘାଇ ବ୍ଲକ ଯମପଡ଼ା ଗାଁ କରାଣ୍ଡିଆ ନଦୀରେ କୁମ୍ଭୀର ଆତଙ୍କ, ଅଞ୍ଚଳବାସୀ ଭୟଭୀତ। ଯମପଡ଼ା ମାଙ୍କ ମନ୍ଦିର ନିକଟରେ ବହିଯାଇଥିବା କରାଣ୍ଡିଆ ନଦୀ ତୁଠରେ ମହିଳାମାନେ ଗାଧୋଉଥିବା ବେଳେ ନଦୀ ମଝିରେ କୁମ୍ଭୀର ଦେଖିଥିଲେ। ଗାଁରେ ଜଣେ ମହିଳା ରଶ୍ମିତା ସେଠୀ ଲୁଗାପଟା ସଫା କରିବାକୁ କରାଣ୍ଡିଆ ନଦୀ ତୁଠକୁ ଯାଇଥିଲେ। ଗୋଟିଏ ବଡ଼ ଆକୃତିର କିଛି ରଶ୍ମିତାଙ୍କ ଆଡ଼କୁ ଭାସି ଆସୁଥିଲା। କୂଳ ପାଖେ କୁମ୍ଭୀରଟି ମୁଣ୍ଡ ଟେକି ରଶ୍ମିତାଙ୍କ ଆଡ଼କୁ ଆଁ କରି ମାଡ଼ି ଆସୁଥିବା ବେଳେ ମହିଳା ଜଣକ ଜୀବନ ବିକଳରେ ସ୍ଥଳଭାଗକୁ ଦୌଡ଼ି ପଳାଇଯିବାରୁ ତାଙ୍କର ଜୀବନ ବଞ୍ଚିଯାଇଥିଲା। କୁମ୍ଭୀର ମଧ୍ୟ ପାଖରେ ଥିବା ବୁଦା ଭିତରକୁ ପଳାଇଥିଲା। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। କୁମ୍ଭୀରକୁ ନଦୀରୁ ଉଦ୍ଧାର କରି ନେଇଯିବାକୁ ଗ୍ରାମବାସୀମାନେ ପ୍ରଶାସନକୁ ଅନୁରୋଧ କରିଛନ୍ତି। 2 ଦିନ ହେବ ଏହି ଅଞ୍ଚଳରେ ଲୋକେ କରାଣ୍ଡିଆ ନଦୀରେ ବଡ଼ ବଉଳା କୁମ୍ଭୀର ଦେଖିବାକୁ ପାଇଛନ୍ତି। ନଦୀକୂଳିଆ ଲୋକେ ଅଧିକାଂଶ କରାଣ୍ଡିଆ ନଦୀ ଉପରେ ନିର୍ଭର କରୁଥିବା ବେଳେ ଏବେ ବଉଳା କୁମ୍ଭୀର ଆତଙ୍କ ଲୋକଙ୍କର ଚିନ୍ତା ବଢ଼ାଇଛି।
ଏଇଟା କରାଣ୍ଡିଆ ନଦୀ ତ ଆଉ ଯାଇଥିଲୁ ସଫା ମାଆଙ୍କ କତିକୁ 8ଟାରେ ଯାଇଥିଲୁ। ଆମେ ତ ନଦୀ କୂଳିଆ ଲୋକ, ନଦୀରେ ଆମର ସବୁବେଳେ କାରବାର। ନଦୀକି ଯାଇଥିଲୁ ସଫା କରିବାକୁ, ଆଉ କେହି ନଥିଲେ, ମୁଁ ଏକୁଟିଆ ଏକୁଟିଆ। କୁମ୍ଭୀର ମୁଁ ଅନେଇ ଦେଲା ବେଳକୁ ମୁଁ କହିଲି ଦେଖିବା, ଅନେଇ ଦିଏ, ଡର ମନରେ ତ ଭୟ ଥିଲା। ନଇଁକିରି ଧୋଉଥିଲି, ପୁଣି ଅନେଇ ଦେଲା ବେଳକୁ ଏଡେ ମୁଣ୍ଡଟା ଏମିତି ଫୁଟବଲ ବାଗିଆ ଗୋଟେ ଭାସୁଥିଲା। ଆଉ ଆଁ କରିକି, ଆଉ ମୁଁ କହିଲି ବୋଧେ ବଲ୍ ଫଲ୍ ଭାସିଯିବ ତଳକୁ ନା, ଯଦି ମାଛ ହେଇଥିବ ତାହେଲେ ପଲଟିବ, ପାଣି ଫାଣି ଚହଲେଇବ, କିଛି ନାହିଁ। ମୁଁ କହିଲା ଭିତରେ 2 ମିନିଟ୍ ଭିତରେ ମୋ ପାଖରେ ଆଉ 2-4 ହାତ 200 ମାଛ ଆସିକି ଏଡେ ଆଁ କରିକିନି ପଳେଇ ଆଇଲା। ମୁଁ ଦୌଡ଼ିକିନି ଉଠି ପଳେଇ ଆଇଲି, କୁଣ୍ଡ ଫୁଣ୍ଡ ଫୋପାଡ଼ି ଦେଇ ବନ୍ଧ ଉପରେ ଜଳଖିଆ ଦୋକାନ ଗୋଟେ ଜେଜେ କରିଛନ୍ତି, ତାଙ୍କୁ ଦୌଡ଼ିକିନି ଆସି ଡାକିକିନି ନେଇକିରି ଗଲି। ଆଉ ବା କୁମ୍ଭୀର ତ କହୁଛନ୍ତି, ମାନେ କୁମ୍ଭୀର ତ କହୁଛନ୍ତି ମାସେ ଖଣ୍ଡେ ହେଲାଣି, ହେଲେ ଆମେ ତ ନଦୀ କୂଳିଆ ଲୋକ, ଆମେ ଯାଉ ଗାଧେଇ ଆଉ।
କୁମ୍ଭୀର ତ ବର୍ତ୍ତମାନ ଲୁଣା କରାଣ୍ଡିଆରେ ପ୍ରବଳ ଆସିଛନ୍ତି। ଏଇ କାଲି ଗୋଟେ ମହିଳା ଦେଖିକିରି କୁମ୍ଭୀରକୁ ଆତଙ୍କିତ ହେଇକିରି ଭୟଭୀତ ହେଇକିରି ପଳେଇ ଆସିଲା। ଆସିଲା ପରେ ଡାକିଲା, ଡାକିଲା ପରେ ଆମେ ଗଲୁ ସେଠି। ଗଲାବେଳକୁ ତାକୁ ଆଉ ମାନେ ଦେଖିପାରିଲୁନୁ, କିନ୍ତୁ ସେ ଜଙ୍ଗଲ ଭିତରେ ସେ ପଶିକିରି ଆବାଜ କରୁଛି ଜୋରରେ। ଆବାଜ କଲା ପରେ ଆମେ ତ ଆଉ ଭୟଭୀତ ହେଇ ତା ପାଖକୁ ଗଲୁନୁ ଆଉ।
କ'ଣ ନିବେଦନ କରି ପ୍ରଶାସନ?
ନିବେଦନ କରୁ ଏତିକି ଯେ ଆମକୁ ରକ୍ଷା କରନ୍ତୁ ସରକାର, ତୁରନ୍ତ ତାର ପ୍ରତିକାର କରନ୍ତୁ, ଏ କୁମ୍ଭୀର କେମିତି କ'ଣ ଯିବ। ଆଉ ଭୟଭୀତ ହେଇକି ତ ଆମେ ନଈକି ଗାଧେଇ ପାରୁନୁ। ଆମର ତ ପାଣିର ସୁବିଧା କିଛି ନାହିଁ। ଏ ନଈ ପାଖରେ ଅଛି, ନଈରେ ଆମେ ଗାଧୁଆ ପାଧୁଆ ସବୁ କରୁ। ଆଉ ନଈକି ଗାଧେଇ ଯାଉନୁ। ଯଦି ଯାଉଛୁ ଏକାଥରେ 4-5 ଜଣ ସାଙ୍ଗ ହେଇଯାଉଛୁ, ପାଣି ବାଲ୍ଟି ଧରିକିରି, ପାଣି ବାଲ୍ଟି ନେଇକି ଯାଉଛୁ, ପାଣି ଆଣିକିରି ଏଠି ଗାଧଉଛୁ।
ବାହାରୁଛନ୍ତି।
କୁମ୍ଭୀର ବାହାରିଲାଣି ଏଇ 15 ଦିନ ହବ, କମି ଯାଇଥିଲା, ଫେର କାଲିଠାରୁ ଅଧିକ ହେଉଛି ଆଉ।
କୋଉ ଗାଁ ଏଇଟା?
ଯମପଡ଼ା।
କହିଲେ।
ଲୋକେ ମୁଁ କହୁଛି, ମୁଁ ନଥିଲି। ସକାଳ ହେଲା ବେଳକୁ ସେ ମାଇପି ସବୁ କହୁଛନ୍ତି ଏମିତି ଏଇଠି ଉଠିଲେ, ଆମେ ପଳେଇଲୁ ସବୁ ଉପରକୁ।
କେତେ ବଡ଼ କୁମ୍ଭୀର? କୁମ୍ଭୀର କେତେ ବଡ଼?
କୁମ୍ଭୀର ବାହାରିଛି ଯେ ସେ କହୁଛନ୍ତି ଏ ତ ମୁଣ୍ଡ ଦେଖେ ଉଠିଲା ଏମିତି ହଉକିନି। ତାପରେ ଆମେ ସମୁଦା କଣ ସେ କୁମ୍ଭୀର ଦେଖିପାରିଲି ମାଇପି ନଖ ନଖ ଅଙ୍କା ହେଇକିନି ଓ ସେଠି ଠାକୁରଙ୍କ ଆଗରେ।
ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।